କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡାଲ କୋରାପୁଟ ପୌର ସଂସ୍ଥାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଦେଇଛନ୍ତି। ତାଙ୍କ ସହ କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷ ସବିତା ପଣ୍ଡା ଉପସ୍ଥିତ ରହିଥିଲେ। କୋରାପୁଟ ପୌରସଂସ୍ଥା ଅଞ୍ଚଳର ରାସ୍ତା, ନାଳ, ବଜାର ଗୃହ ନିର୍ମାଣ ପାଇଁ ପୌର ସଂସ୍ଥା ନିଜସ୍ୱ ପାଣ୍ଠିରୁ ଅନୁଦାନ ଦିଆଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ ସମସ୍ତ କାର୍ଯ୍ୟର ଶୁଭ ଦେଇଛନ୍ତି। ଚମ୍ପାଗୁଡ଼ାଠାରୁ ରଙ୍ଗବାଲି କୁମ୍ଭା ରାସ୍ତା ନିର୍ମାଣ ସକାଶେ 45 ଲକ୍ଷ ଟଙ୍କା, ହାଉସିଂ ବୋର୍ଡ କଲୋନୀରେ ଡ୍ରେନ୍ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା, ଡିଏନ୍କେ ପାଇଁ 20 ଲକ୍ଷ, ଅମିନ ଲାଇନ୍ ରାସ୍ତା ଓ ଡ୍ରେନ୍ ପାଇଁ 15 ଲକ୍ଷ, ହାଟପଦାର ଉନ୍ନତିକରଣ 15 ଲକ୍ଷ ଟଙ୍କା, ମୃତ୍ତିକା ସଂରକ୍ଷଣ ଅଫିସ ନିକଟ କଲୋନୀ ପାଇଁ 20 ଲକ୍ଷ ଟଙ୍କା, ଅଶୋକନଗର housing board colony, Kalinga TV office ନିକଟ ରାସ୍ତା, ଡ୍ରେନ୍ ଓ କଲଭର୍ଟ ନିର୍ମାଣ ପାଇଁ 21 ଲକ୍ଷ ଟଙ୍କା, ମୋଟ 1 କୋଟି 86 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦିଆଯାଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।